ନାମ ହେଉଛି ରହିମା କହଁର, ଗ୍ରାମ ମଲ୍ଲିକପଡ଼ା, ଜିଲ୍ଲା କନ୍ଧମାଳ। ଆମ ବାରି ବଗିଚା ବିଷୟରେ, ପନିପରିବା ଚାଷ ବିଷୟରେ କହିବି। ଅମୃତଭଣ୍ଡା ଅଛି, କଖାରୁ ଗଛ ଅଛି, ସଜନା ଗଛ ଅଛି, ବିନ୍ସ ଚାଷ କରାହେଉଛି, ବାଇଗଣ ଚାଷ କରାହେଉଛି, ଟମାଟୋ ଚାଷ କରାହେଉଛି, ଝୁଡ଼ୁଙ୍ଗ କରାହେଉଛି, ଆଉ ଆମ୍ବ ଗଛ କେତୋଟି ଅଛି, କଦଳୀ ଗଛ ଅଛି, ଝାଡ଼ୁ ଚାଷ କରାହେଉଛି। ଆଗରୁ ଆମେ ବଜାରରୁ ମଞ୍ଜି ଆଣିକି ଲଗାଉଥିଲୁ। ଆମ ବାରି ବଗିଚା କରିବାରୁ ଆମ ବାରି ବଗିଚାର ମଞ୍ଜି କାଢ଼ିକି ନିଜେ ଆମେ ମଞ୍ଜି କରିକି ଚାଷ କରୁଛୁ। ଏହାଦ୍ୱାରା କମ୍ ଖର୍ଚ୍ଚ ହେଉଛି। ଏବେ ଆମେ ଆମ ପାଖରେ ବିହନ ଥିବାରୁ ଯେତେବେଳେ ଚାହୁଁଛୁ ଚାଷ କରିପାରୁଛୁ।
ଆମ ଅଞ୍ଚଳରେ ଦେଶୀ ବିହନ ବା ଦେଶୀ ପଦ୍ଧତିରେ ଲଗାଇବା ପାଇଁ ଗାଁ ଗହଳି ବାପା ମାଆମାନଙ୍କୁ ମୁଁ ବୁଝାଇବାକୁ ଯାଉଛି। ଆମ ଗାଁରେ ଆଗରୁ ଦେଶୀ ବିହନ ବେଶୀ ପ୍ରକାର ଥିଲା, ଆସ୍ତେ ଆସ୍ତେ ଲୋପ ପାଇଯାଉଥିଲା। ଆଉ ସେ ଦେଶୀ ବିହନ ଆସ୍ତେ ଆସ୍ତେ ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛି। ଆମ ଗାଁରେ ପୁରୁଣା ବିହନ ଲୋପ ପାଇଥିଲା, ସେଥିପାଇଁ ଆମେ ଅନ୍ୟ ଗାଁରୁ ବିହନ ଅଦଳ ବଦଳ କରି ଆମ ଗାଁକୁ ଆମେ ଫେରାଇ ଆଣିକି ଆମ ଗାଁ ଗହଳିରେ ସମସ୍ତେ ମା ମାନେ ମିଶି ପୁରୁଣା ବିହନ ଆମେ ଲଗାଉଛୁ। ଆମ ଗାଁରେ ଉତ୍ପାଦନକାରୀ ଦଳ ଅଛି, ଆମେ ସମସ୍ତେ ମିଶି ଦେଶୀ ଚାଷ କରୁଛୁ। ଆମ ଗାଁରେ ଦେଶୀ ଚାଷ ବିଷୟରେ ଆମ ଗାଁରେ ମୁଁ ବୁଝାଉଛି, ତା ସଙ୍ଗେ ସଙ୍ଗେ ଅନ୍ୟ ଗାଁର ବାପା ମା ମାନଙ୍କୁ ବି ବୁଝାଉଛି। ଆମ ଅଞ୍ଚଳରେ ଦେଶୀ ଧାନ 10 ପ୍ରକାର ଅଛି, ଆଉ ଡାଲି ଜାତୀୟ 7 ପ୍ରକାର ଅଛି, ଆଉ ତେଲ ଜାତୀୟ 4 ପ୍ରକାର ଅଛି, ଆଉ କନ୍ଦା ଜାତୀୟ 5 ପ୍ରକାର ଅଛି, ଆଉ ପନିପରିବା 10 ପ୍ରକାର ଅଛି। ବର୍ତ୍ତମାନ ଆମ ପାଖରେ ଦେଶୀ ବିହନ ସବୁ ପ୍ରକାର ଅଛି।